Subscribe now and press the bell icon.
ପ୍ରିୟ ଛାତ୍ରମାନେ, ଆଜି ଓଟେଟ୍ର ଫଳାଫଳ ବିଷୟରେ ଆପଣମାନେ ଜାଣିଥିବେ ଯେ ଫାର୍ଷ୍ଟ ୱିକ୍ରେ ଯାହା ବି ଆସିପାରେ ଏବଂ ଆମେମାନେ ଏଠି ଓଟେଟ୍ର ଗ୍ରେସ୍ ମାର୍କ ବିଷୟରେ ଆମେ କିଛି ଚିନ୍ତାଧାରା କରିବା, ଯାହାକି ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ। କ'ଣ ଏଇ ଦାବିଟି ସତ୍ୟ ହେଇପାରେ ନା କ'ଣ? ଏଇ ଦାବିଟି କ'ଣ ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ କ'ଣ ରିଏଲି ପିଲାମାନଙ୍କୁ ସାହାଯ୍ୟ କରିପାରିବ? ଏହି ବିଷୟରେ ଆସନ୍ତୁ ଆମେ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍କୁ ନୋଟିଫିକେସନ ଆପଣମାନେ ପାଇପାରିବେ ଆଣ୍ଡ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ନୂଆ ଅପଡେଟ୍ ଏମିତି ହିଁ ଦେଉଥିବି। ଆପଣମାନଙ୍କର ଯେକୌଣସି ଇନଫର୍ମେସନ୍ସ ଆସୁଛି ରିଗାର୍ଡିଂ ଏଜୁକେସନ୍ସ, ଆପଣମାନେ ପାଇପାରିବେ। ସର୍ବପ୍ରଥମେ ଆପଣ ଦେଖୁଥିବେ, ଏଠି 24/9/2024ରେ ଗୋଟେ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଷ୍ଟୁଡେଣ୍ଟମାନଙ୍କୁ କିଛି Government of Board of Secondary Education Odisha ତରଫରୁ। ଏହା ଏକ ସକ୍ସେସଫୁଲ ଚିନ୍ତାଧାରା, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛି। ଓଟେଟ୍ ପିଲାମାନେ ଯେଉଁ ପରିସ୍ଥିତିରେ ଯାହାକି ଲେଖିଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ ବୋଲି ଗୋଟେ ନୋଟିସ୍ ଆସିଯାଇଛି। ଆଉ ଏଇଟା ହେଉଛି ସମସ୍ତଙ୍କୁ ମିଳିବ ନାହିଁ। ଯେଉଁ ପିଲାମାନେ ଦେଖିବା, ଯେଉଁ ପିଲାମାନେ ଯେଉଁ ସେଣ୍ଟରରେ ରହିକି ଏକ୍ଜାମ ଦେଇଛନ୍ତି, ସେମାନଙ୍କୁ ହିଁ ମିଳିବ ବୋଲି ଲେଖାଯାଇଅଛି। ଏବଂ ବହୁତ ଗୁଡ଼ାକ ସମସ୍ୟା ଫେସ୍ କରୁଛନ୍ତି ଏବଂ ବହୁତ ଗୁଡ଼ିଏ ବହୁତ ଷ୍ଟୁଡେଣ୍ଟ ଗୁଡ଼ାକ ଯାଇକି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଯାଇକି ଦାବି କରୁଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଚିନ୍ତାଧାରା କରିକି ମାନେ ନେଇକି ସେଇଟା ଏକ ସତ୍ୟତା ଅଟେ ଏବଂ ଆପଣମାନେ ରିଏଲି ଗ୍ରେସ୍ ମାର୍କ ପାଇପାରିବେ, ଯେଉଁମାନେ କି ଅସୁବିଧା ପଡ଼ି ବି ଏକ୍ଜାମ ଦେଇଛନ୍ତି ଆଉ ପ୍ରପରଲି ଲେଖିନାହାନ୍ତି ବୋଲି ମେନସନ୍ ହେଇଛି। ଆପଣମାନେ ନିଶ୍ଚୟ ନିଶ୍ଚୟ ସୁନିଶ୍ଚିତ ଭାବରେ ପାଇବେ। ଆଉ ଦେଖନ୍ତୁ ଏଠି, "With reference to the subject cited above, I am to inform you that some of the students of OTET 2014 who had appeared at the exam center in your jurisdiction here and here made complaint before the authorities of the board that on that day the examination the electricity supply that centers were cut off for some time due to heavy rainfall, thunderstorm, for which they could not read and write properly. ଆପଣମାନେ ଯାହା ବି ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁ ଯେଉଁ ଏକ୍ଜାମ ଗୁଡ଼ିକରେ ପ୍ରପରଲି ଏକ୍ଜାମ ହେଇନି ଏବଂ ପିଲାମାନଙ୍କର ଅସୁବିଧା ହେଇଛି, ସେମାନଙ୍କୁ କିଛି ଗ୍ରେସ୍ ମାର୍କ ଦିଆଯିବ ବୋଲି କୁହାହେଇଛି। For which they had to requested extra time which was not provided by the center. So okay, ସେଇଟା ବି ଲେଖା ହେଇଛି, ଯେଉଁମାନଙ୍କୁ ସେଣ୍ଟର ପ୍ରୋଭାଇଡ କରାହେଇନି କିଛି ନାହିଁ, ସେମାନଙ୍କୁ ବି କିଛି ଗ୍ରେସ୍ ମାର୍କ ଦିଆଯିବ ବୋଲି ଦ ହାୟର ଅଥରିଟି ନୋଟିସ୍ କରିଛି।